Hello, good evening, ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। Happy Raja Odisha, happy Raja all of you. ସମସ୍ତେ ଏ ବର୍ଷ ରଜରେ କୁଆଡ଼େ କୁଆଡ଼େ ବୁଲିଛ, ମ୍ୟାସେଜ୍ କରିବ କମେଣ୍ଟରେ। ମୁଁ ଏ ବର୍ଷ ରଜରେ, ଆଜି ହେଉଛି ସେକେଣ୍ଡ ରଜ, ରଜ ସଙ୍କରାନ୍ତି, ସକାଳ 6ଟାରୁ ମୁଁ ଘରୁ ବାହାରି ପଡ଼ିଲି ମା ତାରିଣୀଙ୍କର ଦର୍ଶନ କରିବା ପାଇଁ। ମା ତାରିଣୀଙ୍କର ଦର୍ଶନ କରିବା ପାଇଁ ବାହାରି ପଡ଼ିଲି ସିନା ସାଇକେଲରେ ମୁଁ, କିନ୍ତୁ ସାଇକେଲ ଚଲେଇ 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 ଥକିଗଲି ମୁଁ। କେଉଁଠି? ମା ଦାନ୍ତୁଆଣୀଙ୍କ କତିରେ। ମା ଦାନ୍ତୁଆଣୀଙ୍କ କତିରେ ଥକିଗଲି, କାରଣ ତା ପୂର୍ବରୁ ମୁଁ ଗଲି ରେମାଳ ଡ୍ୟାମ୍ ଦେଖିଲି, ସେଠି ବହୁତ ନୂଆ ନୂଆ ପିଲାଙ୍କ ସହିତ ମିଶିଲି, ସେଠି ତାଙ୍କ ସହିତ ସେଲ୍ଫି ଉଠେଇଲି। ସେ ଜାଗା ବହୁତ ସୁନ୍ଦର ଥିଲା, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ସେ ଜାଗା। ସେଠି ଫଟୋ ଉଠେଇବା, ଫଟୋ ସୁଟ୍ ହଉ, ଏକାନ୍ତରେ ଜାଗା ବି ପାଇବ, ଯେମିତିକି କେଉଁଠି ଧ୍ୟାନ କରିପାରିବ, କେଉଁଠି ଟିକେ ମାଇଣ୍ଡ ଫ୍ରେଶ୍ ହେଇପାରିବ ହେଲା। ତାପରେ ମା ଦାନ୍ତୁଆଣୀଙ୍କ କତି ଯେଉଁ ଉଠାଣି ପଡ଼ିଲା, ସେଠୁ ତ ମୁଁ ଆଉ ଚାଲିପାରିଲିନି। ଆଉ ମାନେ ଚାଲିପାରିଲିନି, ସାଇକେଲ ଚଲେଇ ପାରିଲିନି, ବୁଝିପାରୁଥିବ, ସାଇକେଲ ଆଉ ଚଲେଇ ପାରିଲିନି, ବହୁତ କଷ୍ଟ ଲାଗିଲା ମୋତେ। ତାପରେ ମୁଁ କହିଲି କ୍ୱିଟ୍ କରିଦେବା। କ୍ୱିଟ୍ ତ ମୁଁ କରେନି କେବେ, ତମେମାନେ ଜାଣିଛ। ତାପରେ କ୍ୱିଟ୍ କଲିନି, କଷ୍ଟେ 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 ଆସି ଗୁଣ୍ଡିଚା ଘାଇ ପଳେଇଲି। କହିଲି ମାଆଙ୍କୁ ତ 4ଟା ବେଳେ ଦର୍ଶନ କରିହେବ, ଚାଲ ଗୁଣ୍ଡିଚା ଘାଇ ମୁଁ କେବେ ଯାଇନି, ଯିବା। ଗୁଣ୍ଡିଚା ଘାଇ ଗଲି, ସେଠି ମୋ ସହିତ ସେମିତି ଚାରିଜଣ ପିଲା ମିଶିଗଲେ, ଛୋଟ ଛୋଟ ବାଳକମାନେ, ଯେଉଁମାନେ ବହୁତ ବଢ଼ିଆ, ବହୁତ ସୁନ୍ଦର କଥାବାର୍ତ୍ତା, ସରଳ ହୃଦୟର ନରମ ପିଲାମାନେ। ଓକେ, ତାପରେ କ'ଣ ହେଲା, ତାଙ୍କ ସହିତ ଯେତେବେଳେ ମୁଁ କଥା ହେଲି, ମୋତେ ସବୁ ବୁଲେଇଲେ, ମୋ ସାଇକେଲ ଜଗିଲେ, ମୋ ଲଗେଜ ଜଗିଲେ, ମୁଁ ଗାଧେଇଲି, ମୋତେ ହେଲ୍ପ କଲେ, ମୋତେ ସବୁ ହିଡ଼େନ୍ ପ୍ଲେସ୍ ଦେଖେଇଲେ, ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ କ'ଣ ହେଲା ନା, ଗୁଣ୍ଡିଚା ଘାଇରୁ ମୁଁ ସିଧା ଚଲେଇ ଚଲେଇ ଆସିଲି ସାଇକେଲ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ପିଡ଼ିକ୍ ପିଡ଼ିକ୍। ତାପରେ କ'ଣ ହେଇଥିବ ଭାବ କୁହ। ମା ତାରିଣୀଙ୍କ କତିରେ ଯେତେବେଳେ ଆସିକି ପହଞ୍ଚିଛି, ବର୍ଷା ତ ପ୍ରବଳ ଜୋରେ ଉଠେଇଲା। ଆଉ ଏତେ ଜୋରେ ବର୍ଷା ଉଠେଇଲା, ମାନେ ମୁଁ କହିଲି ପ୍ରବଳ ବର୍ଷା ହେବ, କାରଣ ତା ପୂର୍ବରୁ ଯେତେବେଳେ ଖରା ହେଇଥିଲା ମୁଁ ମାଆଙ୍କୁ ମାଗିଥିଲି, ମା ଲୋ ଟିକେ ବର୍ଷା ହଉ, ଏତେ କଷ୍ଟରେ କିଏ ଯିବ, ମୁଁ ଥକି ଯାଉଛି, ମୁଣ୍ଡରେ ଖରା ପଡ଼ୁଛି, ଡିହାଇଡ୍ରେସନ୍ ଯଦି ହେଇଗଲା ମୋତେ, ମୁଁ ସେଥିପାଇଁ ଡରୁଥିଲି। କିନ୍ତୁ ବର୍ଷା ହେଇଗଲା। ଆଉ ମୁଁ ପୁରା ଯେତେବେଳେ ଭୋଗ ଧରିକି ଯେତେବେଳେ ମାଆଙ୍କ ପାଖକୁ ଗଲି ନା, ମାଆଙ୍କ ପାଖକୁ ଗଲି, ଆମେ ଲାଇନ୍ରେ ଠିଆ ହେଇଥିଲୁ, ବର୍ଷା ପୁରା ଛେଚିଲା ଯେ ଏତେ ଜୋରେ କହିହେବନି। ତାପରେ ଭୋଗ ହେଇଗଲା ମୋର, ମାଆଙ୍କୁ ଦର୍ଶନ କଲି, ଟିକେ ତିନ୍ତିଥିଲି। ତାପରେ ଗୋଟେ ଜାଗାରେ ଧ୍ୟାନରେ ଟିକେ ବସିକି ତାପରେ କ'ଣ ହେଲା ତାପରେ ମୁଁ ଭୁଲି ଯାଇଛି ନା ଭୁଲିନି। ତାପରେ ଭୋଗ ଡାଲା ଦେଇଦେଲି, ମାଆଙ୍କୁ ନମସ୍କାର କଲି, ବିଶ୍ୱର ପ୍ରାର୍ଥନା କଲି, ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କଲି, ସବୁ ସାଙ୍ଗସାଥି ସମସ୍ତଙ୍କ ପାଇଁ ପ୍ରେୟାର କଲି, ସମସ୍ତେ ଖୁସିରେ ରହିବା ପାଇଁ ଆଉ ସମସ୍ତଙ୍କ ଆରୋଗ୍ୟ କାମନା କଲି। ତାପରେ ଏବେ ଯାଉଛି ମୁଁ ଘରକୁ। ହେଇଗଲାଣି କେତେ? 5:29, 5ଟା 29। ଓକେ, ଏଇଟା ତ ଥିଲା ମୋ କଥାରେ କହିଲେ କେମିତି ହେଇଥିଲା, କିନ୍ତୁ ମାଇ ଫୁଲ୍ ଭ୍ଲଗ୍ରେ ତମେ ଦେଖିପାରିବ ସବୁ ଡିଟେଲ୍ସ ଆଣ୍ଡ ସବୁକିଛି। Thank you, thank you for loving me, thank you for connecting with me, thank you, love you all. ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ, ଜୟ ମା ତାରିଣୀଙ୍କର ଜୟ।